ଚଳିତ ବର୍ଷ ମାଟ୍ରିକରେ 6 ଲକ୍ଷ ପିଲା ପାସ୍ କରିଛନ୍ତି। ଏତେ ପିଲା କିପରି କଲେଜରେ ପାଠ ପଢ଼ିବେ, ତାର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତାଙ୍କ କହିବା କଥା ଅନୁସାରେ, ଆମ ପାଖରେ ଆଇଆଇଟିଆଇ, ଟେକ୍ନିକାଲ, ଜେନେରାଲ ମିଶି 6 ଲକ୍ଷ ସିଟ୍ ହୋଇଯାଉଛି। ଯଦି ଆବଶ୍ୟକ ହୁଏ, ତାହେଲେ କଲେଜରେ ସିଟ୍ ବଢ଼ିବ, କାରଣ ଆଗରୁ ମଧ୍ୟ ଏହିପରି ହୋଇଛି। କୌଣସି ପ୍ରକାର ଅସୁବିଧା ହେବ ନାହିଁ ଷ୍ଟୁଡେଣ୍ଟଙ୍କ ଆଡମିସନରେ। ଏବଂ ଅନ୍ୟ ଏକ ପ୍ରସଙ୍ଗ +2ରେଜଲ୍ଟକୁ ନେଇ ମନ୍ତ୍ରୀ ସମୀର ଦାଶ କହିଥିଲେ, ମାନ୍ୟବର କୋର୍ଟଙ୍କ ରାୟ ଅନୁସାରେ ଜୁଲାଇ ଲାଷ୍ଟକୁ ବାହାରିବ ଏବଂ ଏବେ ସଠିକ୍ ଡେଟ୍ କହିହେବ ନାହିଁ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ସିଟ୍ ସଂଖ୍ୟା କମିଯାଉଛି।
ନାଇଁ, ଏମିତି ଗୋଟେ କଥା ମୁଁ ଦେଖିଛି, ଗଣମାଧ୍ୟମ ମାଧ୍ୟମରେ ଏ କଥା ମୋ ନଜରକୁ ଆସିଛି। ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ କୁହା ସରିଛି। ସେପରି ଭାବରେ କିଛି ସମସ୍ୟା ନାହିଁ। ଆମ ପାଖରେ ଆଭରେଜରେ 6,03,000 ସିଟ୍ ଆମ ପାଖରେ ଅଛି। ଆମ ବିଭାଗର 20,032 ସ୍କୁଲରେ ଆମର ବର୍ତ୍ତମାନ ସିଟ୍ କୁହନ୍ତୁ, ITI କଥା କୁହନ୍ତୁ, ବାକି ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆମର ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର, ସମସ୍ତ କଥା କହିଲେ ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ଆମେ ଏମିତି ଭାବିବା ଉଚିତ ହେବ ନାହିଁ। ଆଉ ବିଗତ ବର୍ଷମାନଙ୍କରେ ଯେତେବେଳେ ବିଭିନ୍ନ ଯେଉଁଗୁଡ଼ିକ ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ବିଦ୍ୟାଳୟ, ଆପଣ ବିଜେବି କୁହନ୍ତୁ, ରେଭେନ୍ସା କୁହନ୍ତୁ, ପୁରୀ ଏସିଏସ୍ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଆପଣ ବଲାଙ୍ଗୀରରେ ରାଜେନ୍ଦ୍ର କୁହନ୍ତୁ, ଯେଉଁ ବଡ଼ ବଡ଼ ଅନୁଷ୍ଠାନରେ ଯେଉଁଠି ପିଲାମାନଙ୍କର ପଢ଼ିବା ପାଇଁ ବିଶେଷ ଭାବରେ ତାଙ୍କର ଆଗ୍ରହ ରୁହେ, ସେଠି ଯେତେବେଳେ ଆପ୍ଲାଏ କରନ୍ତି, ଯେତିକି ସିଟ୍ ତାଙ୍କୁ ଆଲଟ ଥାଏ, ସେ ସିଟ୍ ଯେତେବେଳେ ଏକ୍ଜଷ୍ଟ ହେଇଯାଏ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ 20%, 15%, 10% ବିଭିନ୍ନ ସମୟରେ ମଧ୍ୟ ବୃଦ୍ଧି ହେଇଛି। 19-20ରେ ଯଦି ଆପଣ ଦେଖିବେ, ତାହେଲେ ସେତେବେଳେ 10% ମଧ୍ୟ ବୃଦ୍ଧି ହେଇଥିଲା। 18-19ରେ 20% ସିଟ୍ ମଧ୍ୟ ବର୍ତ୍ତମାନ ବୃଦ୍ଧି ହେଇଥିଲା ବିଭିନ୍ନ ବିଦ୍ୟାଳୟରେ। ସାମଗ୍ରିକ ଓଡ଼ିଶାରେ ନହେଲେ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ସମୟରେ ଏକଥା ମଧ୍ୟ ହେଇଛି। ତେଣୁ ଯେତେବେଳେ ପିଲାମାନେ ସିବିଏସ୍ଇର ରେଜଲ୍ଟ ବାହାରିନି, ଆଇସିଏସ୍ଇର ରେଜଲ୍ଟ ବାହାରିନି, ଯେତେବେଳେ ସମସ୍ତ ରେଜଲ୍ଟ ବାହାରିବ, ବିଭିନ୍ନ ବିଦ୍ୟାଳୟରେ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ ଆଡ଼ମିସନ୍ ପାଇଁ, ସେ ସମୟର ସ୍ଥିତିକୁ ଦେଖିକି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ବିଭାଗ, ସରକାର ନେଇପାରିବେ, କିଛି କଥା ନାହିଁ। କିନ୍ତୁ ସିଟ୍ର ସମସ୍ୟା କିଛି ହେବ ନାହିଁ। ପିଲାମାନେ ସିଟ୍ ନ ପାଇକିରି ପାଠ ପଢ଼ିବାର ସୁଯୋଗ ପାଇବେନି, ଏପରି ଅବସ୍ଥା କେବେ ହେବନି।
କେବେ ସିଟ୍ ବୃଦ୍ଧି କରାଯିବ?
ଆବଶ୍ୟକୀୟ ସ୍ଥଳେ, ମୁଁ ଯାହା କହିଲି ଆପଣମାନଙ୍କୁ, ଆବଶ୍ୟକ ସ୍ଥଳେ ଏ ସିଚୁଏସନ୍ ନଥାଇକିରି ମଧ୍ୟ ବିଭିନ୍ନ ସମୟରେ 20% ବୃଦ୍ଧି କରାହେଇଛି, 15% ବୃଦ୍ଧି କରାହେଇଛି, 10% ବୃଦ୍ଧି କରାହେଇଛି। ମୁଁ କହୁଛି, 18-19ର ବର୍ଷରେ ବିଭିନ୍ନ କଲେଜରେ, ବିଦ୍ୟାଳୟରେ, ସେତେବେଳେ ତ ମୁଁ ମନ୍ତ୍ରୀ ନଥିଲି, ଆମର ବିଧାୟକ ମୋର ଯେଉଁ ବିଭିନ୍ନ ଇଏରେ ତତ୍କାଳୀନ ଯିଏ ଆମର ଥିଲେ।
Bureau report, Nagaraj news.